ନମସ୍କାର ସାଥୀଗଣ, ଆଜି ଏହି ଭିଡ଼ିଓରେ ଆମେ 2025ରେ ଆସିଥିବା ଗଣିତ ପରୀକ୍ଷଣ ପ୍ରଶ୍ନପତ୍ରକୁ ସଲ୍ଭ କରିବା। ଏବେ ପ୍ରଥମେ ଯିବା ନିର୍ଦ୍ଦେଶନାମା ପଢ଼ିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛି ଏହାକୁ ଦେଖାଇବା ପାଇଁ ପ୍ରଶ୍ନ ଅନୁସାରେ ପ୍ରଦତ୍ତ OMR ପତ୍ରରେ ସେହି ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା କରିବା। ତେବେ ଯିବା ପ୍ରଶ୍ନକୁ। 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ କ'ଣ କହୁଛି ବା ସମୀକରଣ ଦେଇଛି, କାହା ସହିତ ସମାନ ହେବ ଏଇଟା ଦେଖ। ରେଖାବନ୍ଧିନୀ ଅଛି, ରେଖାବନ୍ଧିନୀ ପ୍ରଥମେ ଆସିବ। ତାର 4 ମାଇନସ୍ 1, 4 ମାଇନସ୍ 1 କେତେ ହେଲା? 3। ତାହେଲେ ଏଇଟା ଆସିଗଲା 3। ତାପରେ ଇଏ ବନ୍ଧିନୀ, ଇଏ ବନ୍ଧିନୀ କେତେ? 5 ମାଇନସ୍ 3, 5 ମାଇନସ୍ 3 କେତେ ହେଇଯିବ? 2। ତାହେଲେ ଏ ଟୋଟାଲ୍ କାଟିକି ଆମେ ଏଠି ଏ ଜାଗାରେ 2 ଲେଖିଦେବା, ଏ ଜାଗାରେ 2 ଲେଖିଦେବା। ଏବେ 16 ମାଇନସ୍ 2, 16ରୁ 2 ଗଲେ କେତେ? ଏଇଟା ପୁରା କାଟିଦେବା। ଏ ଜାଗାରେ କେତେ ଲେଖିଦେବା? 14 ଲେଖିଦେବା। 18 ମାଇନସ୍ 14, ଏ ପୁରା ଏଇଟାକୁ କାଟିଦେବା। 18 ମାଇନସ୍ 14 କେତେ? 18 ମାଇନସ୍ 14 ଗଲେ କେତେ? 4। ତାହେଲେ ଏଇଟା କେବଳ 4 ରହିବ। ଏବେ ପୁରାଟା ହିସାବ କରିଦେବା। ପୁରାଟା ହେଲେ କେତେ ହେବ? 8 ମାଇନସ୍ 4, 8ରୁ 4 ଗଲେ କେତେ ହେବ? 4। ତାହେଲେ ସିଟା ଉତ୍ତର ହେବ। ତ 41 ନମ୍ବର ଉତ୍ତର ହେବ ସି। ତାପରେ ଏବେ 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର କ'ଣ କହୁଛି? 33/40ରୁ କେତେ ଗଲେ 11/40 ହେବ? 33/40ରୁ କେତେ ଗଲେ 11/40 ହେବ? ତ ମୁଁ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଦେଉଛି। 5ରୁ କେତେ ଗଲେ, 5ରୁ କେତେ ଗଲେ 2 ହେବ? ଆମେ କେମିତି ଜାଣିବା? 5ରୁ କେତେ ଗଲେ 2 ହେବ କେମିତି ଜାଣିବା ନା, ଏଇଟା ଯେଉଁ ରେଜଲ୍ଟ 2କୁ ନେଇକି 5ରୁ ଫେଡ଼ିଦେବା। ପ୍ରଥମେ 5 ମାଇନସ୍ 2 କରିଦେଲେ 3। ତେବେ 33/40ରୁ ମାଇନସ୍ 11/40 କରିଦେଲେ ଯାହା ଉତ୍ତର ଆସିବ ସେତିକି ହେବ ତାର ଉତ୍ତର ଆସିବ। ତାର 40 ରହିଲା, 40। ଏଟା 33 ମାଇନସ୍ 11, 33 ମାଇନସ୍ 11 କେତେ ହେଲା? 22। 22/40, 22/40 ଉତ୍ତର ନାହିଁ। ତାହେଲେ କ'ଣ କରିବ? ତାକୁ 2ର ଭାଗ କରିଦେବ। 22/40କୁ 2ର ଭାଗ କଲେ 11, ଏଠି ରହିଲା 20। ହେଲେ 11/20, 11/20 ଉତ୍ତର ଅଛି? ହଁ, ଅଛି। ଏରେ ଅଛି, 11/20 ଉତ୍ତର ଅଛି ଏ। ତାହେଲେ ଏଟା ହେବ ଉତ୍ତର। ତ 42 ନମ୍ବରର ଉତ୍ତର ହେବ ଏ। 43 ନମ୍ବର କ'ଣ କହୁଛି? ୟାର 5/22 plus 7/22 minus 3/22 plus 9/22 minus 1/22କୁ ସରଳ କଲେ କ'ଣ ହେବ? ତ ଆମେ ଜାଣିଛନ୍ତି ଏଇ 22 ଗୁଡ଼ାକ ସବୁ ସମାନ ଅଛି, ତ ସେଥିପାଇଁ ଟୋଟାଲ୍ ଏଠି 22 ନେଇଯିବ। 22 ନେଇଗଲା ପରେ ୟା ଉପରେ ଯେଉଁଗୁଡ଼ା ଥିବ, ଯାହା ଯୋଗ ବିୟୋଗ ଥିବ, ସେଟା କରିଦେବ। 5 ପ୍ଲସ୍ 7 ମାଇନସ୍ 3 ପ୍ଲସ୍ 9 ମାଇନସ୍ 1, ତାହେଲେ କ'ଣ ହେବ? 7 5 12, ଆଉ 12ରୁ 3 ଗଲେ 9, 9 ପ୍ଲସ୍ 9 18, 18ରୁ 1 ହେଲେ 17। 17/22, 17/22 କିଏ ଏଇଟା? ତ ଉତ୍ତର ହେବ 17/22, ଏଇଟା ହେବ ଉତ୍ତର। ତ 43 ନମ୍ବର ଉତ୍ତର ହେବ ବି। ଏବେ ଆଗକୁ ପ୍ରଶ୍ନ ବଢ଼ିଆ। ଜଣେ ଦୋକାନୀ 1 ଟଙ୍କାରେ 5ଟି ଚକୋଲେଟ୍ କିଣି 1 ଟଙ୍କାରେ 4ଟି ଚକୋଲେଟ୍ ବିକିଲା। 1 ଟଙ୍କାରେ 5ଟି କିଣିଲା ଆଉ 1 ଟଙ୍କାରେ 4ଟି ବିକିଲା। 125 ଟଙ୍କା ଲାଭ କରିବାକୁ ହେଲେ ଦୋକାନୀକୁ କେତେ ଚକୋଲେଟ୍ ବିକିବା ପାଇଁ ପଡ଼ିବ? ଏ କ'ଣ କହୁଛି? ଦୋକାନୀ 1 ଟଙ୍କାରେ କିଣିଲା କେତେଟା? 5ଟା ଚକୋଲେଟ୍ କିଣିଲା 1 ଟଙ୍କାରେ, ଆଉ ବିକିଲା କେତେ? 1 ଟଙ୍କାରେ 4ଟି ଚକୋଲେଟ୍ ବିକିଲା। ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିବ, ତୁମେ ସବୁବେଳେ ଜାଣିଥିବ ଏଇ ଦୁଇଟା ଭିତରେ ତୁମକୁ ଲସାଗୁ ନେବା ପାଇଁ ପଡ଼ିବ। ତ ଏଇ ଦୁଇ ଜଣଙ୍କ ଭିତରେ ଲସାଗୁ ନେଇଯିବ ପ୍ରଥମେ। 5 ଆଉ 4 କେତେ? 20। କାହିଁକି ଲସାଗୁ ନେବ ନା, ଆମେ 20ଟା ଚକୋଲେଟ୍ ପାଇଁ ହିସାବ କଲେ ଆମକୁ ହିସାବରେ ଜଲ୍ଦି ସୁବିଧା ହେବ। ତା ମାନେ କ'ଣ? ଯଦି ସେ 20ଟା ଚକୋଲେଟ୍ କିଣିଥାନ୍ତା, ତାହେଲେ ସେ କେତେ ଟଙ୍କା ତାକୁ ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା? 4 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା। କେମିତି ଜାଣିଲେ ଆମେ 4 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା? ଦେଖ, 5ଟା ଚକୋଲେଟ୍କୁ 1 ଟଙ୍କା, ତାହେଲେ ଗୋଟେ ଚକୋଲେଟ୍କୁ 1/5 ଟଙ୍କା, ତାହେଲେ 20ଟା ଚକୋଲେଟ୍କୁ 1/5 ଗୁଣନ 20 କେତେ ହେଲା? 4। ତାହେଲେ 20ଟା ଚକୋଲେଟ୍କୁ ତାକୁ କିଣିବାକୁ ହେଲେ ତାକୁ 4 ଟଙ୍କା ଦରକାର। ସେଇଭଳିଆ ସମାନ ଜିନିଷ ତମେ କରିପାରିବ। 20ଟା ଚକୋଲେଟ୍କୁ କିଣିବା ପାଇଁ ତାକୁ 4 ଟଙ୍କା ଦରକାର। ସେମିତି ଯଦି ସେ ଗୋଟେ ଟଙ୍କାରେ 4ଟା ଚକୋଲେଟ୍ ବିକୁଛି, ତାହେଲେ 20ଟା ଚକୋଲେଟ୍ ବିକିଲେ ସେ କେତେ ଟଙ୍କା ପାଇବ? 5 ଟଙ୍କା ପାଇବ। କେମିତି? 4ଟା ଚକୋଲେଟ୍ ବିକିଲେ ସେ ଗୋଟେ ଟଙ୍କା ପାଉଛି। ଗୋଟେ ଚକୋଲେଟ୍ ବିକିଲେ 1/4, 20ଟା ଚକୋଲେଟ୍ ବିକିଲେ 1/4 ଇଣ୍ଟୁ 20, ତ କେତେ ହେବ? 5। ତାହେଲେ 20ଟା ଚକୋଲେଟ୍ ବିକିଲେ ସେ 5 ଟଙ୍କା ପାଇବ। 20ଟା ଚକୋଲେଟ୍ କିଣିବା ପାଇଁ ତାକୁ ମିଳୁଛି କେତେ? 4 ଟଙ୍କା। ତାହେଲେ 20ଟା ଚକୋଲେଟ୍ କିଣିକି ବିକିଲା ବେଳକୁ ତାର କେତେ ଲାଭ ହେଉଛି? 5 ମାଇନସ୍ 4, 5 ଟଙ୍କା ମିଳୁଛି ବିକିଲା ବେଳକୁ, 4 ଟଙ୍କାରେ କିଣିଥିଲା, ତ ଟଙ୍କାଟି ଲାଭ ହେଉଛି। ତାହେଲେ ତାକୁ ଟଙ୍କାଟି ଲାଭ କରିବା ପାଇଁ 20ଟା ବିକିବା ପାଇଁ ପଡ଼ୁଛି। ଟଙ୍କାଟି ଲାଭ କରିବା ପାଇଁ ତାକୁ 20ଟା ବିକିବା ପାଇଁ ପଡ଼ୁଛି। ତାହେଲେ 125 ଲାଭ କରିବା ପାଇଁ ତାକୁ କେତେଟା ବିକିବାକୁ ପଡ଼ିବ? କେମିତି ଜାଣିବା? 125, ଏପଟର 125 କେମିତି ହେଇଛି ନା, 1 ଗୁଣନ 125 ହେଇଛି। ସେଇଭଳିଆ ଆମେ ଏପଟର 20 ଗୁଣନ 125 କରିଦେବା। ତାହେଲେ ତାକୁ କେତେଟା ବିକିବା ପାଇଁ ପଡ଼ିବ? 125 ଗୁଣ ଦୁଣ 250, 250, ତାପରେ ଏଠୁ ଗୋଟେ ଶୂନ ଲଗେଇଦେବା, 2500। ତାହେଲେ ସେ 2500ଟା ବିକିଲେ ଯାଇକି 125 ଟଙ୍କା କରିବ। ଦେଖିବା, ଆମେ ଉତ୍ତରକୁ ଯିବା ଏବେ। ଦେଖିବା 2500 ଅଛି କି ଉତ୍ତର? ହଁ, ଏଇଠି ଅଛି 2। ତ 44 ନମ୍ବରର ଆନ୍ସର ହେବ ଡି। ଏବେ 45 ନମ୍ବର କ୍ୱେଶ୍ଚନକୁ ଯିବା। ଟିନା 55,000 ଟଙ୍କା ଦେଇ ଗୋଟେ ସ୍କୁଟର କିଣିଲା। କେତେ ଟଙ୍କା ଦେଇକି ଗୋଟେ ସ୍କୁଟର କିଣିଲା? 55,000 ଟଙ୍କା ଦେଇକି ଗୋଟେ ସ୍କୁଟର କିଣିଲା। 55,000, 55,000 ଟଙ୍କା ଦେଇକି ସ୍କୁଟର କିଣିଲା। ସେ ଏହାର ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲା, କିଣିଲା ପ୍ଲସ୍ ତାପରେ 3400 ଟଙ୍କା ମରାମତି ପାଇଁ ଖର୍ଚ୍ଚ କଲା। ତାହେଲେ ଟୋଟାଲ କେତେ ହେଲା? 0 0 4 8, 58,400 ଟଙ୍କା ସେ ସ୍କୁଟର ଉପରେ ଖର୍ଚ୍ଚ କରିସାରିଛି। ତାପରେ କ'ଣ କହୁଛି? ସେଇ ସ୍କୁଟରକୁ ତାର ଜଣେ ସାଙ୍ଗକୁ ସେ 56,030 ଟଙ୍କାରେ ବିକିଦେଲା। ତାହେଲେ ତାର କେତେ ଲାଭ ବା କ୍ଷତି ହେଲା? ଆମେ ତ ମୂଳରୁ ଜାଣିପାରୁଛନ୍ତି, ସେ 58,400 ଟଙ୍କା ତା ଉପରେ ବ୍ୟୟ କରିକି 56,000 ଟଙ୍କାରେ ବିକୁଛି, ତାହେଲେ ତ ନିହାତି ତାର କ୍ଷତି ହେଇଛି। କେତେ କ୍ଷତି ହେଇଛି ଦେଖିବା ଚାଲ ଫେଡ଼ିକି। 58,400ରେ ତାର ଟୋଟାଲ ବ୍ୟୟ ହେଇଛି, ଆଉ ବିକିଲା କେତେ ଟଙ୍କାର? 56,030 ଟଙ୍କାର। 56,030 ଟଙ୍କାରେ ବିକିଲା ଯେ, ତାହେଲେ ତାର କେତେ ଲାଭ ହେଲା? 10ରୁ 3 ଗଲେ 7, 3, 8ରୁ 6 ଗଲେ 2, 2370। 2370 ଏଇଠି ଅଛି। 2370 ଟଙ୍କା ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। ତ 2370 ଟଙ୍କା କ୍ଷତି ଅଛି। ତାହେଲେ 45ର ଉତ୍ତର ହେବ ବି। ଏବେ 46 ନମ୍ବର କ୍ୱେଶ୍ଚନକୁ ଯିବା। ଏକ ବର୍ଗାକାର ପାର୍କର ଭୁଜ ହେଉଛି 50 ମିଟର। ତାପରେ କ'ଣ କହୁଛି? 2.5 ମିଟର ଏକ ଓସାରିଆ ରାସ୍ତା ତାର ଭିତର ପଟେ ବୁଲୁଛି। ସେଇ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ସେ କ'ଣ କହୁଛି? ପ୍ରଥମେ ଏଠି ଗୋଟେ 50 ମିଟର ଅଛି ତାର ହେଉଛି ଦୈର୍ଘ୍ୟ, ଆଉ ଇଏ ହେଉଛି ବର୍ଗାକାର, ବର୍ଗା ମାନେ ସବୁପଟ ସମାନ। ଇଏ 50 ମିଟର ଅଛି। ତା ଭିତରେ କ'ଣ କହୁଛି? 2.5 ମିଟର ଏକ ଓସାରିଆ ରାସ୍ତା ତିଆରି ହେଇଛି। ତ ଭାବ ଏଇଭଳିଆ ଚାରିପଟେ ଲଗେଇକି ଏଇଟା ହେଉଛି ସେ ଓସାରିଆ ରାସ୍ତା, ଓସାରିଆ ରାସ୍ତା ତିଆରି ହେଇଛି, ଯାହାର ହେଉଛି ଏଇ ଡିଷ୍ଟାନ୍ସଟା କେତେ? ଏଇଟା ହେଉଛି 2.5 ମିଟର, 2.5 ମିଟର। ତାହେଲେ ସେ କହୁଛି ସେଇ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଏହାକୁ ସମତଳ କରିବା ପାଇଁ ଯଦି ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ଏଇଟା ହେଉଛି ପ୍ରଶ୍ନ। ତାହେଲେ ୟାର କରିବା ଉତ୍ତର କ'ଣ କହୁଛି ନା, ଏମିତି ଗୋଟେ 50, ଏଇଟା 50 ମିଟର ବାଲା ଗୋଟେ ବର୍ଗକ୍ଷେତ୍ର ଅଛି, ଆଉ ତା ଭିତରେ ଗୋଟେ 2.5 ମିଟରର ଗୋଟେ ରୋଡ ଯାଇଛି। ଏଇଟା 2.5 ମିଟରର ରୋଡ ଯାଇଛି। ତାହେଲେ ଏଇ ରୋଡ ର ପ୍ରତି ବର୍ଗ ମିଟର ପାଇଁ ଯଦି 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା ବୋଲି ଆମ କାଢ଼ିବା ଅଛି। ତାହେଲେ ଆମେ କେମିତି କାଢ଼ିବା ନା, ପ୍ରଥମେ ଏଇଟା ପୁରା ଏଇ ବଡ଼ ଯୋଉ ପୁରା ପାର୍କଟାର କେତେ ବର୍ଗ ମିଟରର ଅଛି ତାକୁ କାଢ଼ିଦେବା, ତାର କ୍ଷେତ୍ରଫଳ କାଢ଼ିଦେବା। ତାପରେ ଏଇ ଭିତରଟାର ଯଦି କ୍ଷେତ୍ରଫଳ କାଢ଼ିଦେବା, ଏଇ ଯୋଉ ଭିତର ଯଦି କ୍ଷେତ୍ରଫଳଟା କାଢ଼ିଦେବା, ଏଇଟା ଏଇ ଯୋଉ ଭିତର କ୍ଷେତ୍ରଫଳ କାଢ଼ିକି ଏ ବାହାର କୋଉଟା ନା ଏଇଟା ପୁରାଟା ବାହାର କ୍ଷେତ୍ରଫଳରୁ କାଢ଼ିକି ଭିତର ତାର, ତାପରେ ଏଇଟା ଯଦି ଆମେ ଭିତର ଏଇ ଯୋଉ କ୍ଷେତ୍ରଫଳଟାକୁ କାଢ଼ିଦେବା, ଏଇଟାକୁ ଯଦି କାଢ଼ିଦେବା, ଛେଡ଼ାନ କରିଦେବା, ତାହେଲେ ଏଇଟା ଇଏ କେତେ କ୍ଷେତ୍ରଫଳରେ ଅଛି ଆମକୁ ଜଣା ପଡ଼ିଯିବ। ଏଇଟା ଜଣା ସରିଲା ପରେ ଯେତିକି କ୍ଷେତ୍ରଫଳ ବାହାରିଲା, ଯେତିକି ବର୍ଗମିଟର ବାହାରିଲା, ତା ସହିତ ଆମେ 10 ଗୁଣ ଦେଲେ ଆମକୁ ଉତ୍ତର ମିଳିଯିବ, ହଁ କି ନା? ତେବେ ଚାଲ ସେଇଟା କରିବା। ତ ପ୍ରଥମେ ଆଉଥରେ ମୁଁ ଏଟାକୁ ଡ୍ର କରିଦେଉଛି। ଏଇଟା 50 ଅଛି। ତ 50 ପ୍ରଥମେ ତ ବର୍ଗକ୍ଷେତ୍ରର ଫର୍ମୁଲା କ'ଣ ନା, ଯେତିକି ବାହୁର ଦୈର୍ଘ୍ୟ ଯେତିକି ଥିବ ତାକୁ ବର୍ଗ କରିଦେବ, ସ୍କୋୟାର ରୁଟ୍ କରିଦେବ। ତ 50 ଗୁଣନ 50 କେତେ ହେଲା? 2500। 2500 ବର୍ଗମିଟର ବାହାରର କ୍ଷେତ୍ରଫଳ। ଆଉ ଏ ଭିତର କ୍ଷେତ୍ରଫଳ କେମିତି ଜାଣିବା? ତାହେଲେ ପ୍ରଥମେ ଆମକୁ ଏଇ ବାହୁର ଦୈର୍ଘ୍ୟ ଜାଣିବା ପାଇଁ ପଡ଼ିବ। ଏଇ ବାହୁର ଦୈର୍ଘ୍ୟ କେମିତି ଜାଣିବା? ଆମେ ଜାଣିଛନ୍ତି ଏଇଠୁ ଏତିକି କେତେ, ଏଇଠୁ ଏତିକି, ଏଇଠୁ ଏଇ ଯୋଉ ରାସ୍ତା ଏଇଟା ଗୋଟେ 2.5, ଏଇଠୁ ଏତିକି କେତେ? 2.5, 2.5। ତାହେଲେ ଏପଟରୁ 2.5 ଗଲା, ଏପଟରୁ 2.5 ଗଲା, ତାହେଲେ ଏଇଠୁ ଏତିକି କେତେ ରହିଲା? ଆମେ ଜାଣିଛନ୍ତି ଏଇଠୁ ଏତିକିଟା ହେଉଛି 50, କାରଣ ଏଇଟା ହେଉଛି ବାହୁଟା ହେଉଛି 50। ତାହେଲେ ଏଇଟା ଏତିକି 50, 50ରୁ ଏପଟରୁ ଅଢ଼େଇ ପଳେଇଲା, ଏପଟରୁ ଅଢ଼େଇ ପଳେଇଲା, ଟୋଟାଲ 5 ପଳେଇଲା। ତାହେଲେ ରହିଲା କେତେ? 45। ତାହେଲେ ଏଟା ଯଦି 45, ତାହେଲେ ଯଦି ବର୍ଗକ୍ଷେତ୍ର ଏ ସବୁ ବାହୁ 45 ତାର ହେଇଥିବ। ଯଦି 45 ହେଲା ଗୋଟେ ବାହୁ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? କେମିତି କାଢ଼ିବା ନା, ଯଦି ଗୋଟେ ସର୍ଟକଟ୍ ପକେଇଦେବ, ଯଦି ନମ୍ବର ଶେଷରେ 5 ଥିବ ତାହେଲେ କ'ଣ କରିବ? ପ୍ରଥମେ ତ 25 ଲେଖିଦେବ, ତାପରେ ଏଇ ଯେଉଁ ନମ୍ବର ଥିବ ତାଠାରୁ 1 ବଢ଼େଇଦେବ। 4ର ପରବର୍ତ୍ତୀ ସଂଖ୍ୟା କେତେ? 5। 4 ଗୁଣ 5 କରିଦେବ, 20 ଲେଖିଦେବ। କ'ଣ କରିବ? ଏ 5 ଯେଉଁଟା ଅଛି, 5 ଯଦି 5 ଥିବ, ଖାଲି 5 ଥିବା ସଂଖ୍ୟା ପାଇଁ ଏଇଟା ସର୍ଟକଟ୍ଟା। ଯଦି 5 ଥିବ କ'ଣ କରିବ? ପ୍ରଥମେ 25 ଲେଖିଦେବ, ତାପରେ ଏଇଠି ଯେଉଁ ସଂଖ୍ୟା ଥିବ ତାଠାରୁ 1 ବଢ଼େଇଦେବ, 1 ବଢ଼େଇଦେବ, ଯେଉଁ ସଂଖ୍ୟା ଥିବ ତା ପରବର୍ତ୍ତୀ ସଂଖ୍ୟା, 4 ଥିଲେ 5, 10 ଥିଲେ 11, ସେମିତି କରିବ। ତ 4 ଥିଲେ 4 5, ତ 4 5 20, 20 କରି ଲେଖିଦେଲ। ଏବେ ହେଇଗଲା, ଇଏ ହେଲା ଭିତରର କ୍ଷେତ୍ରଫଳ, ଏଇଟାର କ୍ଷେତ୍ରଫଳ, ବାହାରର କ୍ଷେତ୍ରଫଳ ଏଇଟା। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ କେତେ ବାହାରିବ ନା, 2500 ମାଇନସ୍ 225 କେତେ ହେଲା? 10ରୁ 5 ଗଲେ 5, 9ରୁ 2 ଗଲେ 7, 5ରୁ 4ରୁ 0 ଗଲେ 4, 475 ସ୍କୋୟାର ମିଟର ଆଉ ବା ବର୍ଗ ମିଟର। 475ରେ ପ୍ରତି ବର୍ଗ ମିଟର 10 ଟଙ୍କା ଲେଖା ଖର୍ଚ୍ଚ ହେଉଛି। ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? 450, 4750 କେଉଁଟା ଅଛି ଦେଖିବା ଚାଲ। ଏଇଟା 4750। ତାହେଲେ ଏହାର ଉତ୍ତର ହେବ କେତେ? 46 ନମ୍ବର ଉତ୍ତର କେତେ ହେବ? 46 ନମ୍ବର ଉତ୍ତର ହେବ ବି। ତାପରେ କ'ଣ କହୁଛି? ନିମ୍ନଲିଖିତ ଆୟତ କ୍ଷେତ୍ରରେ କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ ଓ କେତେ ବର୍ଗ ସେଣ୍ଟିମିଟର ଲେଖ। ତାହେଲେ ଆୟତ କ୍ଷେତ୍ରର କେମିତି ଜାଣିବା? ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଇଏ ହେଉଛି ଦୈର୍ଘ୍ୟ, ଇଏ ଗୁଣ ପ୍ରସ୍ଥ, ଏସବୁ ଆଗ ପ୍ରଥମେ କାଢ଼ିବା। କାଢ଼ି ସାରିଲା ପରେ କାହାର କେତେ ହେଉଛି ଦେଖିବା। ତ ପ୍ରଥମ ହେଉଛି ଏଇଟାର ଏର ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ ହେଲା? 180।
କାରଣ 18 ଗୁଣନ 10। ତାପରେ 14 ଗୁଣନ 14, 14 ଗୁଣନ 14 କେତେ? 14 ଗୁଣନ 14 ହେଉଛି 196, 196 ବର୍ଗ ସେଣ୍ଟିମିଟର। ତାପରେ ଏଇଟାର ସିର କେତେ? 12 ଗୁଣନ 16, 12 ଗୁଣନ 16 କେତେ? 12 ଗୁଣନ 16 ହେଉଛି 192। ତାପରେ ଡିର କେତେ ହେବ? 17 ଆଉ 11, 17 ଗୁଣନ 11 କେତେ? 17 ଗୁଣନ 11 କେତେ ହେବ? 187। ତାହେଲେ ଏମାନଙ୍କ ଭିତରୁ ସବୁଠାରୁ ଅଧିକ କିଏ ହେଲା? 180, 196, 192, 187। କିଏ ହେଲା? 196। ତାହେଲେ 196ଟା ଆନ୍ସର ହେବ। ଆୟତ କ୍ଷେତ୍ର ବି 196, ଏଇଟା ଆନ୍ସର ହେବ। ତାହେଲେ ବି ହେବ ଆନ୍ସର ୟାର। ତ 47ର ଆନ୍ସର ହେବ ବି। ତାପରେ ଯିବା, ଗୋଟିଏ ସାଇକେଲ ଚକାରେ ସମୁଦାୟ 24ଟି ସ୍ପୋକ୍ ତାର ଅଛି। ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ ଥିବା କୋଣ କେତେ ହେଉଛି? ଦେଖ, ଏଇଟା ଗୋଟେ ସାଇକେଲ, ସାଇକେଲରେ 24ଟି ସ୍ପୋକ୍ ଅଛି, ଏମିତି ସ୍ପୋକ୍ ଅଛି। ସେ କହୁଛି ଦୁଇଟା ପାଖାପାଖି ସ୍ପୋକ୍ ଭିତରେ କେତେ ଡିଗ୍ରୀ ଅଛି। କେମିତି କାଢ଼ିବ? କେମିତି କାଢ଼ିବ? ଏଇଟା ସାଇକେଲ ସ୍ପୋକ୍ ହେଲା, ଏ ଭିତରେ 24ଟି ସ୍ପୋକ୍ ଅଛି। ଏଭଳିଆ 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 24ଟି କରୁନି, 24ଟି ସ୍ପୋକ୍ ଅଛି। ତାହେଲେ ଏଇଟା ପୁରାଟା କେତେ ଡିଗ୍ରୀ? ଆମେ ଜାଣିଛନ୍ତି ଗୋଟେ ବୃତ୍ତ ହେଉଛି 360 ଡିଗ୍ରୀ। ତାହେଲେ 24ଟା ସ୍ପୋକ୍ ରହୁଛି 360 ଡିଗ୍ରୀ। ଗୋଟେ ସ୍ପୋକ୍ରେ କେତେ ହେବ ନା 360 ବାଇ 24, 360 ବାଇ 24 ହେଲା। ଏଟାକୁ ଯଦି ଆମେ 12ରେ ଗୁଣିବା, 12 ତିରି 36, 30, 12 ଦୁଣା 24, ଦୁଇରୁ କାଟିଲେ 15, 30 ବାଇ 2 15। ତାହେଲେ ଦୁଇଟି ସ୍ପୋକ୍ ମଧ୍ୟରେ କେତେ ଡିଗ୍ରୀ ହେଇଥିବ? 15 ଡିଗ୍ରୀ। ବୁଝିଲା କି ନାହିଁ? ବୁଝିଲା କି ବୁଝିଲାନି? ଏଟା ଟୋଟାଲ ତାର 360 ଡିଗ୍ରୀ, ତା ଭିତରେ ସେ କହୁଛନ୍ତି ଆମର 24ଟା ଅଛି ସ୍ପୋକ୍। ତାହେଲେ 24ଟା ସ୍ପୋକ୍ ହେଉଛି ରହିଲେ 360 ଡିଗ୍ରୀ। ଗୋଟେ ସ୍ପୋକ୍ ଆଉ ଗୋଟେ ସ୍ପୋକ୍ ଭିତରେ କେତେ? 360 ବାଇ 24। ଆମେ ଯଦି 12ରେ ଏକ କାଟିବା, 12 ତିରି 36, ଇଏ ରହିଲା 0, 3 30 ହେଇଗଲା, ଇଏ ରହିଲା 12 ଦୁଣ 24, ତାପରେ 2ରୁ କାଟିଲେ ଏକ 15 ରହିବ। ତାହେଲେ ଦୁଇଟାଙ୍କ ଭିତରେ 15 ଡିଗ୍ରୀ ଥିବ। ତାହେଲେ ଦେଖିବା ଉତ୍ତର ଦେଖିବା, 15 ଡିଗ୍ରୀ କେଉଁଠି ଅଛି? ଏଇଟା ବି, 48ର ଉତ୍ତର ହେବ ବି, 15 ଡିଗ୍ରୀ। ତାପରେ 49 ଯିବା। ସନ୍ଧ୍ୟା 6ଟା ବେଳେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଥିବା କୋଣ ହେଉଛି ସନ୍ଧ୍ୟା 6ଟାରେ, ସନ୍ଧ୍ୟା 6ଟାରେ ଘଣ୍ଟା ଘଣ୍ଟାଟା କେଉଁଠି ଥିବ? ଘଣ୍ଟା ଘଣ୍ଟାଟା କେଉଁଠି ଥିବ? ଏଇଟା ଘଣ୍ଟା ଘଣ୍ଟା, ଘଣ୍ଟା ଘଣ୍ଟା ଏଇଠି ଥିବ, ଏଇଠି 6, ଏଇଠି 12, ଏଇଠି 9, ଏଇଠି 3। ତାହେଲେ ହେଉଛି ଘଣ୍ଟା ଘଣ୍ଟାଟା ଏଇଠି ଥିବ, ଏଇଟା ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟାଟା ଏଇଠି 12 ପାଖରେ ଥିବ। ତାହେଲେ ଏଙ୍କ ଭିତରେ କେତେ କୋଣ ହେଉଛି? 180 ଡିଗ୍ରୀ କୋଣ ପୁରା, ବା ଯାହାକୁ କୁହନ୍ତି ସରଳ କୋଣ କୁହନ୍ତି, 180 ଡିଗ୍ରୀ କୋଣ ବା ସରଳ କୋଣ। ତ 49 ଆନ୍ସର୍ କେତେ ହେବ? ଡି ହେବ। ନିମ୍ନ ବାର ଗ୍ରାଫରେ PQRS ର ଉତ୍ତର ଦେଇଥିବା ପ୍ରଶ୍ନ ଗୁଡ଼ିକୁ ଦର୍ଶାଯାଇଛି। କ'ଣ କହୁଛି ଦେଖିବା ଏଠି। ଏଇ ବାର ଗ୍ରାଫରେ Q ଓ ଆର୍ ମିଶି P ଓ S ସମାଧାନ କରିଥିବା ପ୍ରଶ୍ନ ତୁଳନାରେ କେତେ ଅଧିକ ପ୍ରଶ୍ନ ସମାଧାନ କଲେ? ଆଚ୍ଛା, କ୍ୟୁ ଆଉ ଆର୍ ମିଶିକି କେତେ ସମାଧାନ କଲେ? କ୍ୟୁ କେତେ ସମାଧାନ କରିଛି? 6ଟା। ଆର୍ କେତେ ସମାଧାନ କରିଛି? 10ଟା। କ୍ୟୁ ସମାଧାନ କଲା କେତେଟା? 6ଟା। ଆର୍ କେତେ ସମାଧାନ କଲା? 10ଟା। କ୍ୟୁ ଆଉ ଆର୍, କ୍ୟୁ ହେଉଛି ସମାଧାନ 6ଟା କଲା, ଆର୍ କଲା 10ଟା। କ୍ୟୁ ସମାଧାନ କଲା 6ଟା, ଆର୍ ସମାଧାନ କଲା 10ଟା। ତାହେଲେ କ୍ୟୁ ପ୍ଲସ୍ ଆର୍ କେତେ ହେଇଗଲା ଟୋଟାଲ? 6 ପ୍ଲସ୍ 10, 16ଟା ହେଇଗଲା। ଏ ଦୁଇ ଜଣଙ୍କର 16ଟା ହେଇଗଲା। ପି ଆଉ ଏସ୍, ପି କେତେଟା କରିଛି? 4ଟା। ଏସ୍ କେତେଟା କରିଛି? 8ଟା। ତାହେଲେ ପି ଆଉ ଏସ୍ କେତେ ହେଲେ? ପି ଆଉ ଏସ୍ 4 ପ୍ଲସ୍ 8 କେତେ ହେଲା? 12ଟା। ତାହେଲେ ଏଇ ବାର ଗ୍ରାଫରେ ସେ କ'ଣ କହୁଛି? ଏଇ ବାର ଗ୍ରାଫରେ କ୍ୟୁ ଆର୍ ମିଶି ପି ଏସ୍ ସମାଧାନ କରିଥିବା ପ୍ରଶ୍ନ ତୁଳନାରେ କେତେ ପ୍ରଶ୍ନ ଅଧିକ ସମାଧାନ କଲେ? ନା କ୍ୟୁ ଆର୍ ମିଶି କଲେ 10 ପ୍ଲସ୍ 6 16ଟା, ଆଉ ପି ଏସ୍ ମିଶି କଲେ 8 ପ୍ଲସ୍ 4 12ଟା। ଏଇଟା ଦେଖିଲେ, ତାହେଲେ କେତେ ଅଧିକ ସମାଧାନ କଲେ? 4ଟା ଅଧିକ ସମାଧାନ କଲେ। 12 ମାଇନସ୍ 4 କରିଦେବ, 4ଟା ଅଧିକ ସମାଧାନ କଲେ। କିଏ ଚାରିଟା ଅଧିକ କିଏ ସମାଧାନ କଲେ? କ୍ୟୁ ଆଉ ଆର୍ 4ଟା ଅଧିକ ସମାଧାନ କଲେ। ସେଥିପାଇଁ ଏ ହେବ ୟାର ଉତ୍ତର। ତ 50 ନମ୍ବର ଉତ୍ତର ହେବ ଏ। ଏବେ କ'ଣ କହୁଛି? 4207 ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। ପ୍ରଥମେ ତ କ'ଣ କହୁଛି ପ୍ରଶ୍ନଟା ବୁଝ। 4207 ମିଶେଇକି ଗୋଟେ ଚାରି ଅଙ୍କ ବିଶିଷ୍ଟ ଗୋଟେ ବଡ଼ ସଂଖ୍ୟା କରିବା, ଆଉ 4207 ମିଶେଇକି ଚାରି ସଂଖ୍ୟା ବିଶିଷ୍ଟ ଗୋଟେ ଛୋଟ ସଂଖ୍ୟା କରିବା। ତାପରେ ସେ ଦୁଇ ଜଣଙ୍କ ଭିତରେ କେତେ ଡିଫରେନ୍ସ ହେଲା ଜାଣିବା। ତାହେଲେ 4207 ଯଦି ତୁମକୁ ବଡ଼ ସଂଖ୍ୟା କରିବାର ଅଛି, ବୃହତ୍ତମ ସଂଖ୍ୟା କରିବାର ଅଛି, ବଡ଼ ସଂଖ୍ୟା କରିବାର ଅଛି, ତାହେଲେ ଏଇ ଅଙ୍କ ଭିତରୁ ସବୁଠାରୁ ବଡ଼ ସଂଖ୍ୟାକୁ ତୁମେ ପ୍ରଥମେ ଲେଖିଦେବ ଏଇଠି ଚତୁର୍ଥ ଜାଗାରେ, ତାପରେ ତାଠାରୁ ଛୋଟ ଲେଖିବ, ତାପରେ ତାଠାରୁ ଛୋଟ ଲେଖିବ, ତାପରେ ତାଠାରୁ ଛୋଟ। ତାହେଲେ ହେଇଗଲା କେତେ? 7420। 7420 ହେଲା ସବୁଠାରୁ ବଡ଼ ନମ୍ବର। ଛୋଟ ନମ୍ବର କେତେ ହେବ? ଛୋଟ ନମ୍ବର ଆମେ ତମେ ଭାବୁଥିବ ଏଠୁ ଶୂନରୁ ଆରମ୍ଭ କରିବା। ଶୂନରୁ ଆରମ୍ଭ କଲେ କ'ଣ ହେଇଯିବ? ଇଏ ତିନି ଅଙ୍କ ବିଶିଷ୍ଟ ହେଇଯିବ। ସେଥିପାଇଁ 2ରୁ ଆରମ୍ଭ କରିବା ପାଇଁ ପଡ଼ିବ। ତାପରେ 2, ତାପରେ 0, ତାପରେ 4 ସମାନ 7। ଯେଭଳିଆ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କରିବା ପାଇଁ ଆମେ ସବୁଠାରୁ ବଡ଼ ନମ୍ବରରୁ ଆରମ୍ଭ କରିବା, ସେଭଳିଆ ଚାରି ସଂଖ୍ୟା ବିଶିଷ୍ଟ ଛୋଟ ସଂଖ୍ୟା କରିବା ପାଇଁ ଶୂନ ବ୍ୟତୀତ ଆଉ ତାଠାରୁ ଶୂନଠାରୁ ବଡ଼ ଯେଉଁ ସଂଖ୍ୟା ଥିବ ସେଇଠାରୁ ଆରମ୍ଭ କରିବା। ତାପରେ ଶୂନଠୁ ଆରମ୍ଭ କରିକି ବଢ଼େଇ ବଢ଼େଇକି ଲେଖିବା। ହେଲା ଛୋଟ ସଂଖ୍ୟା ହେଲା 2047। ଏଙ୍କ ଭିତରେ ପାର୍ଥକ୍ୟ କେତେ ନା 1 10 ହେଲା 10, 10ରୁ 7 ହେଲା 3, ଏ ରହିଲା 1, ଏଠୁ 4 ହେଲା 11, 11 4 ହେଲା 7, ଏଠି ରହିଲା 3, ଏଠି ରହିଲା 7ରୁ 2 ଗଲା 5, 5373। ତ ଏଇଟା ହେଲା 5373 ଉତ୍ତର ହବ। 51 ନମ୍ବର, 51 ନମ୍ବର ଉତ୍ତର ହବ ସି।
ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠାଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16, ଭାଗଶେଷ 27 ହୁଏ, ତେବେ ଭାଜ୍ୟ ହେଉଛି କେତେ? କ'ଣ କହୁଛି ଏଠିକି ଯିବା। ଏକ ହରଣରେ ଯଦି ଭାଜକ 51, 51 ହେଲା ଭାଜକ, ଭାଗଫଳ 16, ଭାଗଫଳ 16 ରହିଗଲା ଏଠି, ଭାଗଶେଷ 27, ଭାଗଶେଷ 27। ଏ ହେଲା ଭାଗଶେଷ, ଏଟା ହେଲା ଭାଗଫଳ, ଏଟା ହେଲା ଭାଜକ। ତାହେଲେ ଆମକୁ କାଢ଼ିବାର ଅଛି ଏଇଟା ଭାଜ୍ୟ କେତେ। ତାର ଭାଜ୍ୟ କାଢ଼ିବାର ଫର୍ମୁଲା ଅଛି। କ'ଣ ଭାଜ୍ୟ କେମିତି କାଢ଼ନ୍ତି? ଭାଜକ, ଏଇଟା ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ଭାଜକ ଗୁଣନ ଭାଗଶେଷ। ଭାଜକ କେତେ? ଭାଜକ ହେଉଛି 51 ଗୁଣନ ଭାଗଫଳ ହେଉଛି 16 ପ୍ଲସ୍ 27, 51 ଗୁଣନ 16 ପ୍ଲସ୍ 27। ଏଟା କାଢ଼ିବ, କେତେ ହେବ? 51 ଗୁଣନ 16 ପ୍ଲସ୍ 27। 51 ଗୁଣନ 16 ପ୍ରଥମେ କରିବା। 51 ଗୁଣନ 16 ହେଲା 816। ତାପରେ 27 ମିଶାଇବା। 27 ମିଶାଇଲେ କେତେ ହେବ? 843। 843 ଆନ୍ସର ଅଛି ନା କ'ଣ ଦେଖିବା ଚାଲ। 843 ଏ ହେଉଛି ଆନ୍ସର। ତା ନା ୟାର ଆନ୍ସର ହେବ ଏ। 90ର ମୌଳିକ ଉତ୍ପାଦକ ନିର୍ଣ୍ଣୟ ହେଉଛି, 90ର ମୌଳିକ ଉତ୍ପାଦକ ଗୁଡ଼ାକ କ'ଣ କ'ଣ ଆମକୁ କାଢ଼ିବାର ଅଛି। କେମିତି କାଢ଼ିବା? ଆମେ ଜାଣିଛନ୍ତି ମୌଳିକ ଉତ୍ପାଦ ଗୁଡ଼ାକ କେମିତି କାଢ଼ନ୍ତି। 90 ପ୍ରଥମେ 90ର ଥିଲା 2ରୁ କାଢ଼ିବା, 2 45 ଦୁଣେ 90। ତାପରେ 2ର ଭାଗ ହେବନି 3, 3 15 3 45, ତାପରେ 3 3 5 15, ଆଉ ୟାଠାରୁ ତଳକୁ ହେବନି। ତାହେଲେ କ'ଣ ରହିଲା? 2 ଗୁଣନ 3 ଗୁଣନ 3 ଗୁଣନ 5। ତାହେଲେ 2 ଗୁଣନ 3 ଗୁଣନ 3କୁ ଆମର ଲାଗିଲା 3 ବର୍ଗ ଗୁଣନ 5। ତାହେଲେ ଏଇଟା ଥିବା ଦରକାର, 2 ଗୁଣନ 3 ବର୍ଗ ଗୁଣନ 5, 2 ଗୁଣନ 3 ବର୍ଗ ଏଇଟା। ତାହେଲେ ସି ହେବ ଆମର ଆନ୍ସର। 53 ନମ୍ବର ଆନ୍ସର ହେବ ସି। ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ମୌଳିକ ସଂଖ୍ୟାର ଗୁଣନୀୟକ? ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ମୌଳିକ ସଂଖ୍ୟାର ଗୁଣନୀୟକ? ଆମେ ଜାଣିଛନ୍ତି 1। 1 ହେଉଛି ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ, ସେଥିପାଇଁ ହେଉଛି ଆନ୍ସର ହେବ 54 ନମ୍ବର ଆନ୍ସର ହେବ ଏ। ଏ କ'ଣ କହୁଛି? ଯଦି 9432, 9432 ହରଣ 1.25 ର ଉତ୍ତର ହେଉଛି 7545.6, ତେବେ 9.432 ହରଣ 12.5 ଇଏ କାହା ସହିତ ସମାନ ହବ? ତାହେଲେ ଦେଖିବା ଏଟା କରିକି କ'ଣ କହୁଛି। 9432 ହରଣ 1.5, 9432, 9432 1.1.25 25, ୟାର ଉତ୍ତର କେତେ ଲେଖିଛି? ଏହାର ଉତ୍ତର ଲେଖିଛି 7545.6, 7545.6 ଏତିକି ଲେଖି 7545.6। ପ୍ରଶ୍ନ ପଚାରିଛି କ'ଣ ନା 9.432 ହରଣ 12.5। ଆମକୁ କ'ଣ ଦେଇଛି ନା 9432 ହରଣ 1.5 ର ଉତ୍ତର ହେଉଛି 7545.6, 7545.6। ତାପରେ କହୁଛି 9.432 ହରଣ 12.5 ହେଲେ ତାର ଉତ୍ତର କେତେ ହେବ? ଆମକୁ ତ ଆମେ ଏଥିରେ ହରଣ କରିବାନି, କାରଣ ଦେଖେଇଥିବ ଯଦି ଏଗୁଡ଼ାକ ଭିତରେ ଗୋଟେ ସମ୍ପର୍କ ଅଛି। ଇଏ ବି 9432, ଇଏ ବି 9432, ଇଏ ବି 125, ଇଏ ବି 125। ଖାଲି ଏଙ୍କା ଭିତରେ ଏଇଟାରୁ ଆମେ ଏଇଟା କେମିତି କରିପାରିବା ସେଇଟା ଆମକୁ ଦେଖିବାର ଅଛି। ତାହେଲେ ଏଇଟାରୁ ଏଇଠିକି ଯଦି କରିଦେବା, ତାହେଲେ ଏଇଟାରୁ ଏଠିକି କରିବା ବହୁତ ଇଜି ହେଇଯିବ। ଏଇଟା ଏଇଠିକି କେମିତି ପରିବର୍ତ୍ତନ ହେଇଛି ସେଇଟା ଆମକୁ ଜାଣିବାର ଅଛି। 9432ଟା 9.432 କେମିତି ହେଲା ନା 9432 ଗୁଣନ ତା ସହିତ ଯଦି ଆମେ 1 ବାଇ 1000 କରିଦେବା, 1000 କରିଦେଲେ ତିନିଟା ଶୂନ ତାହେଲେ ଇଆଡ଼ୁ ଘୁଞ୍ଚି ଆସିବ। ତାହେଲେ ତିନିଟା ଶୂନ ଘୁଞ୍ଚିକି ଦଶମିକ ପଡ଼ିବ। ତାହେଲେ ସେ ତିନିଟା ଶୂନ ଦଶମିକ ପାଞ୍ଚ ପଡ଼ିଲେ ହେଇଯିବ 9.432। ମୁଁ 9.432 ଲେଖିବା ଯା 9 ଗୁଣନ 9432 ଗୁଣନ 1 ବାଇ 1000 ଲେଖିବା ସେଇଆ ହେଲା। ଇଏ ତ ହେଇଗଲା। ତାପରେ କ'ଣ ଲେଖା ହେଇଛି ଏଇଟା? ତା ବାଇ ହେଉଛି 1.25 ବାଇ 1.25 ମାନେ ସରି ବାଇ 12.5 ବାଇ 12.5 ଏମିତି ମୁଁ ଲେଖିପାରିବି। ଇଏ ଯାହା ଏବେ ଇଏ ସେଇଆ। ଏବେ ଆହୁରି ୟାକୁ ସରଳ କରି କ'ଣ ଲେଖିପାରିବି ନା 9432 ଇଣ୍ଟୁ 1 ବାଇ 1000 ଇଣ୍ଟୁ ଏଇ ଯେଉଁ 12.5, 12.5 ଅଛି, ତାକୁ ଯଦି ମୁଁ 1.25 ଲେଖିବି, କେମିତି ଲେଖିବି ନା 1.25 ଯଦି ଲେଖିବି, ୟାକୁ ଯଦି ମୁଁ 10 ଗୁଣିଦେବି, ତାହେଲେ ଇଏ ଯାଇକି 12.5 ହେବ। ତାମାନେ ଏଇ ଯେଉଁ ଜିନିଷଟାକୁ 9.432 divide by 12.5କୁ ମୁଁ ଏଇଭଳିଆ ଲେଖିପାରିବି, 9432 into 1 into 1 by 1000 into 1 by 1.25 into 10। ଏତିକି କରିପାରିବି, ହଁ କି ନା? ଏତିକି ଯଦି ମୁଁ କରିପାରିବି, ତାହେଲେ କ'ଣ ହେବ ନା 9432 divided by 1.5 into 1 by ଏକରେ କେତେଟା ଶୂନ? ତିନି, ଏକ, ଚାରି, ଚାରିଟା ଶୂନ ହେଇଯାଉଛି। ତାହେଲେ ୟାର ଉତ୍ତର କେତେ ଆମେ ଜାଣିଛନ୍ତି ଏତିକି, 7545.6, 7545.6। ତାକୁ ଡିଭାଇଡେଡ୍ ବାଇ ଯଦି ଆମେ ଏକରେ ଚାରିଟା ଶୂନ କରିଦେବା, ଆମକୁ ଆମ ଯେଉଁ ଉତ୍ତର ମିଳିଯିବ। ତାହେଲେ ଏକୁ ଚାରିଟା ଶୂନ ମାନେ ଚାରିଟା ଦଶମିକଟା ଚାରିଟା ଇଆଡ଼କୁ ଘୁଞ୍ଚି ଆସିବ, ଏକ, ଦୁଇ, ତିନି, ଚାରି। ତାହେଲେ କ'ଣ ହେଇଯିବ? 0.75456 ଉତ୍ତର ହେଇଯିବ। ତାହେଲେ 0.75456 କେଉଁଠି ଅଛି? ଏଇଠି ଅଛି, ବିରେ ଅଛି। 55 ନମ୍ବର ଉତ୍ତର ହେଇଯିବ ବି। ତାପରେ 56 ନମ୍ବର କ୍ୱେଶ୍ଚନ୍ ଯିବା। 56 ନମ୍ବର କ'ଣ କହୁଛି? 1.1, 1.01, 1.001, 0.01, 11.11.01 ଏବଂ 111.1001ର ଯୋଗଫଳ ହେଉଛି କେତେ? ତ ମୁଁ କ'ଣ କରିବାର ଅଛି? ତ ପ୍ରଥମେ ଲେଖିବାର ଅଛି। କରିବା ପ୍ରଥମେ ତ ସେଗୁଡ଼ା ସବୁ ଲେଖିଦେବା ବୋଲି। ୱାନ୍ ପ୍ରଥମ ହେଉଛି 1.1, ତାପରେ 1.01, 1.1, 1.01, ତାପରେ ହେଲା 1.001, 1.001, ତାପରେ ହେଲା 11, 1.001, ତାପରେ 0.01, 0.01, ତାପରେ ହେଲା 11.01, 11.01, ତାପରେ ହେଲା 111.1001, 111.1001। ମିଶାଇ ଦେବା ସବୁ। ଏକ, ଏଠି ହେଲା ଏକ, ଏଠି ଏକ, ଦୁଇ, ତିନି, ଏକ, ଦୁଇ, ତିନି, ଏଠି ହେଲା ଦୁଇ, ଏଠି ହେଲା ଏକ, ଦୁଇ, ତିନି, ଚାରି, ପାଞ୍ଚ, ହେଲା ଏକ, ଦୁଇ, ତିନି, ଚାରି, ପାଞ୍ଚ, ତାପରେ ଦୁଇ, ତାପରେ ଏକ, 125.2311। ଗୋଟେ ଦେଖିବା ଆନ୍ସର୍ ହେଉଛି 125.2311। ଏଇଟା 56 ନମ୍ବର ଉତ୍ତର ହେଉଛି ସି। ତ ସି ହେବ 56 ନମ୍ବର ଉତ୍ତର। ଏବେ 57 ନମ୍ବରକୁ ଯିବା। 57 ନମ୍ବର କ'ଣ କହୁଛି? 3 plus 3 divided by 100, 3 divided by 1000 ଆଉ 3 divided by 1 2 3 4 5 6। ତ 3 ଡିଭାଇଡେଡ଼ ବାଇ ଏକର ଛଅଟା ଶୂନ, ଏଗୁଡ଼ା କେଉଁ ଦଶମିକ ସଂଖ୍ୟା ସହିତ ସମାନ ହେବ? ତ ପ୍ରଥମେ ଏକୁ ଆମେ ଦଶମିକକୁ କାଢ଼ିବା ପାଇଁ ପଡ଼ିବ, ତାପରେ ଆମକୁ ତାକୁ ମିଶାଇବା ପାଇଁ ପଡ଼ିବ। ଚାଲ ପ୍ରଥମେ ଦଶମିକକୁ କାଢ଼ିବା, ତାପରେ ତାକୁ ମିଶାଇବା। କେମିତି କରିବା ଏଟାକୁ? କ'ଣ ଦେଇଛି ତ ପ୍ରଶ୍ନ ଲେଖିଦେବା। 3 plus 3 divided by 100 plus 3 divided by 1000, 3 plus 3 divided by 100 plus 3 divided by 1000 plus 3 divided by acre ଛଅଟା ଶୂନ, 1, 2, 3, 4, 5, 6 ହେଲା। ତାହେଲେ କେମିତି ଲେଖା? 3 ପ୍ଲସ୍ 0 ପଏଣ୍ଟ ଦୁଇଟା 03, 100 ମାନେ ଦୁଇଟା ପରେ ଦଶମିକ ପଡ଼ିବ, ପ୍ଲସ୍ ଏଟା ମାନେ ତିନିଟା ପରେ 0.003, ଏଟା ମାନେ ଛଅଟା, 1, 2, 3, 4, 5, 6, ଏଇଠି ତିନି ରହିବ, 1, 2, 3, 4, 5। ଏତିକିକୁ ଆମେ ମିଶାଇବା। କେମିତି ମିଶାଅ ତୁମେ କେମିତି? 3.0 plus 0.03 plus 0.003 plus 0.0003 କେତେ ହେଲା? 3.3, ତାପରେ ଶୂନ ଶୂନ, ତାପରେ 3, ତାପରେ 3, ତାପରେ ଶୂନ, 3.033003, 3.033003, ବି। ତ 57 ନମ୍ବର ଉତ୍ତର ହେବ ବି। ଏଇଟା ହେଇଯିବ ଆମର ଉତ୍ତର। 025ର ସରଳତମ ଭଗ୍ନାଂଶ କେତେ? ସରଳତମ ଭଗ୍ନାଂଶ କ'ଣ ହେବ? ତ ପ୍ରଥମେ ଦେଖ, 20.025, 20.025କୁ କେମିତି ଆମେ ଲେଖି ହେବ? 20.0925, ଏଟାକୁ କେମିତି ଲେଖି ହେବ? 20 ତାପରେ 025କୁ ଏଠି ଏକରେ ଚାରିଟା ଶୂନ ପକାଇଦେବା, 1, 2, 3, 4, ଚାରିଟା ଶୂନ କରିଦେବା। ଏବେ ଏକୁ ସରଳ କଲେ କ'ଣ ହେବ? ଏକୁ 25ର ଯଦି ଆମେ ଡିଭାଇଡ଼ କରିବା, ଏଟା ହେଇଯିବ, ତଳ ହେଇଯିବ 400, ଉପରେ ହେଇଯିବ 8037। 25ର ଯଦି ଡିଭାଇଡ଼ କରିବା, ପ୍ରଥମେ ତ ତୁମେ କ'ଣ କରିପାରିବ? ତୁମେ 5 5 ଡିଭାଇଡ଼ କରି କରି ଯିବ, ତାହେଲେ ହେଇଯିବ। ମୁଁ ଡାଇରେକ୍ଟଲି 25ର କରିଦେଲି, କାରଣ ମୋତେ ଦେଖାଯାଉଛି ଏଇଟା 25ର ହେଇଯିବ, ଏଇଟା 25ର ହେଇଯିବ, ଲାଷ୍ଟକୁ 25 ଅଛି। ମୁଁ 25ର ଡିଭାଇଡ଼ କରିଦେଲେ ତ ଉତ୍ତର ହେଇଯିବ 8037 divided by 400। ତ 8037 divided by 400 କେଉଁଠି ଅଛି? ଏଇଟା। ତ ଉତ୍ତର ହେଇଯିବ 3। 58ର ଉତ୍ତର ହେଇଯିବ ସି। 59 ନମ୍ବରରେ 300 ml 17 ବୋତଲ ପାଣି ଅଛି, ଆଉ ଏଠି 130 ml 30 ବୋତଲ ପାଣି ଅଛି। 300 ml 17 ବୋତଲ ପାଣି ହେଲେ କେତେ ହେବ? 300 ଗୁଣନ 17 କେତେ ହେଇଯିବ? 17 ତିରି 51, 5100 ml ହେଇଯିବ ମିଲିଲିଟର। ଆଉ 130ର ml ଲେଖା 30 ବୋତଲ ହେଲେ କେତେ ହେବ? 130 ଗୁଣନ 30 କେତେ ହେଲା? 3900 ହେଇଯିବ, 39 ml। ଦୁଇ ଜଣଙ୍କୁ ମିଶାଇଲେ କେତେ ହେବ? 5100, 3900 ମିଶାଇ ଦେଲେ କେତେ ହେବ? 9000 ml। ଗୋଟେ ଲିଟରଟା କେତେ? ଗୋଟେ ଲିଟର ଯେ ହେଉଛି 1000 ml। ତାହେଲେ 9000 mlଟା କେତେ ଲିଟର ହେବ? 9 ଲିଟର ହେବ। ତ 49ର ଉତ୍ତର ହେବ ବି, 9 ଲିଟର। 60 ନମ୍ବର କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ସୁରେଶ ସକାଳ 9ଟାରେ ନିଜ କକାଙ୍କ ଘରକୁ କକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। ଏଇସବୁରେ କ'ଣ କରିବ ନା ତମେ ଟାଇମ୍ ଗାର କାଟିବ। ଟାଇମ୍ ଗାର, ଟାଇମ୍ ଗାର କ'ଣ? ସୁରେଶ ସକାଳ 9ଟାରେ ନିଜ କକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। ତାହେଲେ 9ଟା ଏଇଠି ଅଛି, 9ଟାରେ ଘରୁ ଛାଡ଼ିଲା। ସକାଳ 9ଟାରେ ଘର ଛାଡ଼ିଲା। ସେ 10 ମିନିଟ୍ ଚାଲିଲା, ଚାଲିକି ଗଲା, 10 ମିନିଟ୍ ଚାଲିଗଲା। ତା 9ଟା 10 ପର୍ଯ୍ୟନ୍ତ ସିଏ ଚାଲିଲା। ତାପରେ 1 ଘଣ୍ଟା 5 ମିନିଟ୍ ବସ୍ରେ ଯାତ୍ରା କଲା। 1 ଘଣ୍ଟା 5 ମିନିଟ୍ ବସ୍ରେ ଯାତ୍ରା କଲା। ତାହେଲେ 1 ଘଣ୍ଟା 5 ମିନିଟ୍, 9ଟା 10ରୁ 1 ଘଣ୍ଟା 5 ମିନିଟ୍, 1 ଘଣ୍ଟା 10ଟା 10, 10ଟା 15, 10ଟା 15ରେ ସେ ପର୍ଯ୍ୟନ୍ତ ସେ ବସ୍ରେ ଗଲା। ତାପରେ ପହଞ୍ଚିବା ପରେ 15 ମିନିଟ୍ ଚାଲିଲା, ପୁଣି ଆଉ 15 ମିନିଟ୍ ଚାଲିଲା। 15 ମିନିଟ୍ ଚାଲିକି ସେ ତାଙ୍କ ହଁ 15 ମିନିଟ୍ ଚାଲିଲା ପରେ ତା ମାମୁଁ ଘରେ ପହଞ୍ଚିଗଲା, ତାଙ୍କ ନା ସରି, ତାଙ୍କ କକା ଘରେ। ତାପରେ କକାଙ୍କ ଘରେ ପହଞ୍ଚିବା ପାଇଁ 15 ମିନିଟ୍ ଲାଗିଲା, ଚାଲିଲା। ତାହେଲେ 10ଟା 15 ବସ୍ରୁ ଓହ୍ଲେଇଲା। ତାପରେ 10ଟା 30 ବେଳକୁ ସେ ତା କକାଙ୍କ ଘରେ ପହଞ୍ଚିଗଲା। ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା। ତାହେଲେ 10ଟା 30ରୁ 3 ଘଣ୍ଟା 20 ମିନିଟ୍ କେତେ ହେଇଗଲା? 10ଟା 30ରୁ 11ଟା 30, 11ଟା 30ରୁ 12ଟା 30, 12ଟା 30ରୁ 1:30, 1:30ରୁ ଆଉ 20 ମିନିଟ୍। ତାହେଲେ 3 ଘଣ୍ଟା 20 ମିନିଟ୍ ମାନେ 1:50 ପର୍ଯ୍ୟନ୍ତ ମାମୁଁ ଘରେ ରହିଲା। 1:50 ପର୍ଯ୍ୟନ୍ତ ମାମୁଁ ଘରେ ଥିଲା ଏବଂ ନିଜ ଘରେ ଅପରାହ୍ନ 3ଟା 30ରେ ପହଞ୍ଚିଗଲା। ତାପରେ ମାମୁଁ ଘରୁ ବାହାରିକି 3ଟା 30 ବେଳକୁ ଆସି ନିଜ ଘରେ ପହଞ୍ଚିଗଲା। ତାହେଲେ ମାମୁଁ ଘରୁ କେତେଟାରେ ବାହାରିଲା? 1:50। ଏଠି ତାଙ୍କ ଘରେ ପହଞ୍ଚିଲା କେତେଟା? 3ଟା 30। ତାହେଲେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗିଲା? 1:50। 1:50ରୁ 2ଟା ହେଉଛି 10 ମିନିଟ୍। 2ଟାରୁ 2ଟା 30, 3ଟା 30 ହେଉଛି ଘଣ୍ଟେ 30 ମିନିଟ୍। 2ଟାରୁ 3ଟା 30 ହେଉଛି ଘଣ୍ଟେ 30 ମିନିଟ୍ ପ୍ଲସ୍ 10 ମିନିଟ୍, ଘଣ୍ଟେ 40 ମିନିଟ୍। ତାହେଲେ ଟୋଟାଲ ଘଣ୍ଟେ 40 ମିନିଟ୍ ତାକୁ ଲାଗିଲା। ଇଏ ହେବ ତାର ଉତ୍ତର। 60 ନମ୍ବର ଉତ୍ତର ହେବ ସି।